ଆଜିର ପ୍ରେସ୍ ବାର୍ତ୍ତାକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଗତ କିଛି ଦିନ ହେଲା ଯୋଡ଼ା, ବଡ଼ବିଲ, ଚମ୍ପୁଆ ଏବଂ କେଉଁଝରର କିଛି ଅଞ୍ଚଳରେ ଛିନତାଇର କିଛି ମାମଲା ଯେଉଁ ହେଇଥିଲା, ତା ଉପରେ ଗୋଟେ ଯେଉଁ ଗ୍ୟାଙ୍ଗ କାମ କରୁଥିଲା, ତାକୁ ଧରିବା ପାଇଁ କେଉଁଝର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଦକ୍ଷ ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ କାମରେ ଲାଗିଥିଲା। ଟେକ୍ନିକାଲ ଏବଂ ଫିଜିକାଲ ଆନାଲିସିସ୍ରେ ତିନିଟା କ୍ରିମିନାଲ ଆଇଡେଣ୍ଟିଫାଏ ଆମେ କରିଥିଲେ। ଝାଡ଼ଖଣ୍ଡର ମଝିଗାଁର ଦୁଇ ଜଣ, ଜଗନ୍ନାଥପୁରର ଜଣେ। ତ ଗାଡ଼ାହାଟିଂ ପାଖରେ ଗୋଟେ ଛିନତାଇର ଉଦ୍ୟମ କରୁଥିବା ସମୟରେ ସ୍ପେସିଫିକ୍ ଇନଫର୍ମେସନରେ ସେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କର ପାଖରୁ ପଚରା ଉଚରାରେ ସେମାନେ କନଫେସ୍ କଲେ ଯେ ସେମାନେ ଯୋଡ଼ାର ପାଖାପାଖି ତିନିଟା କ୍ରାଇମ୍, ସେ ଯୋଡ଼ାର ତିନିଟା ଇନସିଡେଣ୍ଟ ସେ କରିଛନ୍ତି, ବଡ଼ବିଲ ଥାନାରେ ପାଞ୍ଚଟା କାଣ୍ଡ କରିଛନ୍ତି ଏବଂ ଚମ୍ପୁଆ ଥାନା ଏରିଆରେ ଗୋଟେ। ତ ସେମାନେ ପାଖାପାଖି 200ରୁ 250 ଗ୍ରାମ ସୁନା ଆଉ ଏ ଟାଇପ୍ର କିଛି ଛିନତାଇ ସେମାନେ କରିଛନ୍ତି। ସେମାନେ ସାଧାରଣତଃ କିଛି ମହିଳା, ବୟସ୍କ ମହିଳା, ସେଇମାନଙ୍କୁ ଟାର୍ଗେଟ୍ କରୁଥିଲେ। ମାନେ ଆର୍ଲି ମର୍ଣ୍ଣିଂ ଏବଂ ଟିକେ ଲେଟ୍ ଇଭିନିଂରେ ଏମାନେ ଏଇ ସମୟ ଦେଖିକିରି ଏମାନେ ଏସବୁ କାଣ୍ଡ କରୁଥିଲେ। ତ ଏମାନଙ୍କର ପଚରା ଉଚରାରେ ତାଙ୍କର କିଛି ସହଯୋଗୀଙ୍କର ନାଁ ବି ଜଣାପଡ଼ିଲା, ଯେଉଁମାନେ gold receiver, stolen gold receiver, ଟାଟାର ଶିବ ଜୁଏଲାରୀ ବୋଲିକି ଜଣେ ଅଛି। ତ ଆମେ ସେଠି ବି ଯାଇକରି କିଛି ରିକଭରି ତାଙ୍କ ପାଖରୁ କଲୁ। ଆଉ ଆଜି ତାଙ୍କ ପାଖରୁ ଗୋଟେ ହିରୋ ହୋଣ୍ଡା ସାଇନ୍ ଗୋଟେ ବାଇକ୍ଟା, ଝାଡ଼ଖଣ୍ଡ ନମ୍ବର ଅଛି JH 05 BN 9266, ସିଏ ବି ଜବତ ହେଇଛି। ଆଉ ସୁନା 29.53 gram, 530 gram ଆଉ ସିଲଭର 3 kg 68 ଗ୍ରାମର ସିଜର ହେଇଛି। ସେ ଯେଉଁ ବାଇକ୍ଟା, ସେଟା ବି ଚୋରା ବାଇକ୍ ବୋଲିକି ଅନୁମାନ କରାହେଉଛି। ସେଟା ଆମେ ଭେରିଫାଏ କରୁଛୁ। ଆଉ ଆଜି ସବୁ ମୁଦଲାମାନଙ୍କୁ କୋର୍ଟକୁ ଚାଲାଣ କରାଯାଉଛି।
ସାର୍, ଆନୁମାନିକ ମୂଲ୍ୟ କ'ଣ?
ଯେଉଁ ରିକଭରି ହେଇଛି, ସୁନା 29 ଗ୍ରାମର ଆଉ ସିଲଭର ହେଇଛି 3 କେଜି 681 ଗ୍ରାମ, 6-7 ଲକ୍ଷର ଆନୁମାନିକ ମୂଲ୍ୟ ଅଛି।